ଆମେ ୨ଟା ପ୍ରକଳ୍ପ ଉପରେ ବହୁତ ଧ୍ୟାନ ଦଉଛୁ। ପ୍ରଥମ ମୁଁ କହିଦିଏ ଏକାମ୍ର ପ୍ରୋଜେକ୍ଟ। ଏକାମ୍ର ପ୍ରୋଜେକ୍ଟ ବିଗତ ସରକାରଙ୍କ ସମୟରେ ଆରମ୍ଭ କରାହେଇଥିଲା, କିନ୍ତୁ ବହୁତ ମନ୍ଥର ଗତିରେ ଚାଲୁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟାର ସମୀକ୍ଷା କରାଗଲା ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲି ଆଉ OBCC ତରଫରୁ କାର୍ଯ୍ୟ କରାହେଉଛି। ଅର୍ଥର କୌଣସି ଅଭାବ ନାହିଁ, ଅର୍ଥ ଅଛି। ବର୍ତ୍ତମାନ ମନ୍ଥର ଗତିରେ କାମ ନ ହଉ, ଦ୍ରୁତ ଗତିରେ କାମ ହଉ, ସମୟ ସୀମା ଭିତରେ ଏ କାମଟା ସମ୍ପନ୍ନ କରାଯାଉ। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏକାମ୍ର ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଛି ଆଉ ବହୁତ ଶୀଘ୍ର ୟାକୁ ଆମେ ସାରିବୁ। ଆମେମାନେ ସମସ୍ତେ ଆନନ୍ଦିତ ହେବା, ପ୍ରଫୁଲ୍ଲିତ ହେବା। ଆଉ ଆମର ଏକାମ୍ର କ୍ଷେତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ବିଧାନସଭା ଅଞ୍ଚଳ। ଆଉ ସେଇ ଏରିଆଟା ଯଦି ସୁନ୍ଦର ଲାଗିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବାନ୍ୱିତ ହେବୁ। ଦ୍ୱିତୀୟ ପ୍ରୋଜେକ୍ଟ ଯେଉଁଟା ଆମେ ହାତକୁ ନେଇଛୁ, ଫୋକସ୍ରେ ରଖିଛୁ, ସେଇଟା ହେଉଛି ଉଗ୍ରତାରା ପ୍ରୋଜେକ୍ଟ। ଉଗ୍ରତାରାରେ ବି ବହୁତ ଜୋର କାମ ଚାଲିଛି। ପାଖାପାଖି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି କାମ ଚାଲିଛି। ଜିଲ୍ଲାପାଳଙ୍କୁ କୁହାହେଇଥିଲା ଯେ ଯେତେ ବି ଜମି ଦେବାର ଅଛି ଜମି ଦେଇଦିଅନ୍ତୁ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଜିଲ୍ଲାପାଳ ଜମି ଦେଇଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଧ୍ୟାନ ଆକର୍ଷଣ କରିଥିଲି ଆଉ ସେଇଠି ବି ଦ୍ରୁତ ଗତିରେ କାମ ଆରମ୍ଭ ହେଇଯାଇଛି। ଏ ୨ଟା ପ୍ରୋଜେକ୍ଟ ବହୁତ ଶୀଘ୍ର ଆମେ ସାରିବୁ। ନିଶ୍ଚିତ ଭାବରେ ଟାଇମ୍ ଲାଇନ୍ ଦିଆହେଇଛି, ଆପଣମାନେ ଜାଣିଯିବେ ଟାଇମ୍ ଲାଇନ୍।